ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ପ୍ରଥମ ମ୍ୟାଚ୍କୁ ଜିତୁ ଜିତୁ ହାରିଥିବା ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ବଡ଼ ବିଜୟ ହାସଲ କରିଥିଲା। ଦଳରେ ଏକାଧିକ ଖେଳାଳି ଆହତ ହୋଇଥିବା ବେଳେ ବିରାଟ କୋହଲିଙ୍କ ଭଳି ତାରକା ବାଦ୍ ପଡ଼ିଛନ୍ତି। ତଥାପି ରୋହିତ ବାହିନୀର ପ୍ରଦର୍ଶନ ଉଚ୍ଚକୋଟୀର ରହିଥିଲା। ଏବେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଶେଷ ତିନୋଟି ମ୍ୟାଚ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଦଳକୁ ଫେରିଥିଲେ ବି ଲୋକେଶ ରାହୁଲ ପୂରାପୂରି ଫିଟ୍ ନାହାନ୍ତି। ତାଙ୍କ ସ୍ଥାନରେ ରଜତ ପାଟିଦାରଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଅନ୍ୟପଟେ ଭେଟରାନ୍ ବିରାଟ କୋହଲି ପୂରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଟେଷ୍ଟ ସିରିଜ୍ରୁ ଓହରି ଯାଇଛନ୍ତି ବିରାଟ। ସେ ପ୍ରଥମ ଦୁଇଟି ଟେଷ୍ଟ ମଧ୍ୟ ଖେଳିନଥିଲେ। ତେବେ କୋହଲି ବ୍ୟକ୍ତିଗତ କାରଣ ଦର୍ଶାଇ ସିରିଜ୍ରୁ ବାଦ୍ ପଡ଼ିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନେକ ପୂର୍ବତନ ଏବଂ ବର୍ତ୍ତମାନର କ୍ରିକେଟର। କୋହଲିଙ୍କୁ ନେଇ ବଡ଼ କଥା କହିଛନ୍ତି ଇଂଲଣ୍ଡର ଜଣେ ପୂର୍ବତନ କ୍ରିକେଟର। ବିରାଟ କୋହଲି ସିରିଜ୍ରୁ ବାହାରିବା ଲଜ୍ଜାଜନକ ବୋଲି ସେ କହିଛନ୍ତି। ତେବେ ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଷ୍ଟ୍ରୁଆର୍ଟ ବ୍ରଡ କହିଛନ୍ତି, ବିରାଟ କୋହଲି ନ ଖେଳିବା ଏକ ଲଜ୍ଜାଜନକ କଥା। ସେ ଜଣେ ଚାମ୍ପିୟନ ଖେଳାଳି, କିନ୍ତୁ ପରିବାର ପ୍ରଥମେ ଆସିବା ଉଚିତ। ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତ ଜିତିଥିଲା। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ନିଜକୁ ପ୍ରମାଣିତ କରିବା ପାଇଁ ଏକ ଭଲ ସୁଯୋଗ। ଆମେ ପାକିସ୍ତାନରେ 3-0ରେ ସିରିଜ୍ ଜିତିଥିଲୁ। ନ୍ୟୁଜିଲାଣ୍ଡରେ ମଧ୍ୟ ଆମେ ଭଲ ଥିଲୁ। ବଡ଼ କଥା ହେଉଛି, ଏହା ପ୍ରଥମ ଥର ହେବ ଯେ ବିରାଟ କୋହଲି ଘରେ ପୁରା ସିରିଜ୍ ଖେଳିବେ ନାହିଁ। ହାଇଦ୍ରାବାଦ ଟେଷ୍ଟରେ ହାରିଯିବା ପରେ ଭାରତ ବିଶାଖାପଟ୍ଟନମରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। ବ୍ୟକ୍ତିଗତ କାରଣ ଦର୍ଶାଇ ବିରାଟ କୋହଲି ଦଳରୁ ବିଶ୍ରାମ ନେଇଥିଲେ। ତେବେ କୋହଲି ଏବେ କେଉଁଠି ଅଛନ୍ତି, ତାହା କାହାରିକୁ ଜଣା ନାହିଁ। ଏହା ପୂର୍ବରୁ ତାଙ୍କ ମା ସରୋଜ କୋହଲି ଅସୁସ୍ଥ ଥିବା ଖବର ଆସିଥିଲା, କିନ୍ତୁ ତାଙ୍କ ଭାଇ ଏହାକୁ ଅସ୍ୱୀକାର କରିଥିଲେ। ବିରାଟଙ୍କ ଭାଇ ସୋସିଆଲ ମିଡିଆ ଜରିଆରେ କହିଥିଲେ ଯେ ତାଙ୍କ ମା ସୁସ୍ଥ ଅଛନ୍ତି ଏବଂ ତାଙ୍କ ବିଷୟରେ ଏପରି ମିଥ୍ୟା ଖବର ପ୍ରଚାର କରାଯିବା ଉଚିତ ନୁହଁ। ଅନ୍ୟପଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଅନୁଷ୍କା ଶର୍ମା ଗର୍ଭବତୀ ଅଛନ୍ତି, ସେଥିପାଇଁ ବିରାଟ ତାଙ୍କ ସହିତ ସମୟ ବିତାଉଛନ୍ତି।